ଦେଖନ୍ତୁ, ବିଧିବଦ୍ଧ ଭାବରେ ନିର୍ବାଚନୀ ପ୍ରଚାର ସରିଲା ପରେ ବି ବିଜୁ ଜନତା ଦଳ ତାର ଅନୈତିକ କାମରୁ ନିବୃତ୍ତି ନେଇନାହିଁ। ଗତକାଲି ମଧ୍ୟ ବିଭିନ୍ନ ଜାଗାରେ ଟଙ୍କା ବାଣ୍ଟିବାର ବିଜୁ ଜନତା ଦଳ ଦ୍ୱାରା ତାର ନଜିର ଆମ ସାମ୍ନାକୁ ଆସିଛି। ମୁଁ ଆପଣଙ୍କୁ ଦୁଇ ତିନିଟି ଉଦାହରଣ ଦେବି, ଯେଉଁଟା ଆମେ ସିଇଓଙ୍କ ପାଖରେ ଆଜି ଧରିକି ଫେରାଦ ହେଇଛୁ। ଜଗଦଲପୁର ଥାନା ଅଧୀନସ୍ଥ ସରାଇକେଲା ଅଞ୍ଚଳରେ ବିଜେଡ଼ି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ନିଜ ଭାଇ ଭୋଜରାଜ ସିଂ ବରିହା ଟଙ୍କା ବାଣ୍ଟୁଥିବା ବେଳେ ଗାଁ ଲୋକେ ତାଙ୍କୁ ଧରିଲେ। ଧରିଲା ପରେ ସିଏ ଆଉ ତାଙ୍କ ସାଥୀମାନେ ଖସିଯିବାକୁ ଚେଷ୍ଟା କଲେ। ପୋଲିସ ସେଠି ଉପସ୍ଥିତ ଥିଲା। ପୋଲିସ ତିନି ଚାରି ଜଣଙ୍କୁ ଧରିଲା, କିନ୍ତୁ ଭୋଜରାଜ ସିଂ ବରିହା ନିଜେ ଗୋଟେ ଗାଡ଼ିରେ ବହୁତ ସ୍ପିଡ଼ରେ, ଯେଉଁଠି ବହୁତ ଜନ ବସତି ଥିଲା, ଲୋକେ ବହୁତ ସେଠି ଏକାଠି ହେଇଥିଲେ, ତାଙ୍କ ଭିତରେ ପୁରା ଜୋରରେ ଗାଡ଼ି ଚଲେଇକି ସେ ଜାଗାରୁ ଖସି ପଳେଇଲେ। ଏଭଳି ଘଟଣା ଘଟିଛି। ଏବଂ ଆଉ ଗୋଟେ ମୁଁ ଆଜି ଦେଉଛି ଆପଣଙ୍କୁ, ପଦମପୁରର ବରିକେଲ ପଞ୍ଚାୟତର ଚିତାଖେଲ ଗାଁରେ ବିଜେଡ଼ି କର୍ମୀଙ୍କୁ ସ୍ଥାନୀୟ ଲୋକମାନେ ବିଜେଡ଼ିର ସମର୍ଥିତ ୱାର୍ଡ଼ ମେମ୍ବରକୁ ସେମାନେ ଦେଇଥିବା ଟଙ୍କା ଫେରେଇ ଦେଇଛନ୍ତି। ହୁଏତ ଯଦି ଟଙ୍କା ଫେରେଇ ନଥାନ୍ତେ ଗାଁବାସୀ, ଆମେ ଜାଣିନଥାନ୍ତୁ ଯେ ସେ ଗାଁରେ ଟଙ୍କା ବଣ୍ଟା ହେଇଛି ବୋଲି। କିନ୍ତୁ ଯେତେବେଳେ ଗ୍ରାମବାସୀ ଟଙ୍କା ଫେରେଇଛନ୍ତି, ଏ କଥା ଲୋକଲୋଚନକୁ ଆସିଛି ଏବଂ ଏଇଟା ପ୍ରମାଣିତ ହେଇଛି ଯେ ବିଜେଡ଼ି ହିଁ ଏ ଟଙ୍କା ବାଣ୍ଟିଥିଲା। କେବଳ ସେତିକି ନୁହେଁ, ପାଇକମାଳ ବ୍ଲକର କଂସଡ଼ା ପଞ୍ଚାୟତରେ ବିଜେଡ଼ି ଦେଇଥିବା ଟଙ୍କାକୁ ଗାଁ ଲୋକେ ବୈଠକ କରିକି ଫେରେଇଛନ୍ତି। ଗାଁର ପ୍ରମୁଖ ଲୋକମାନେ, ଗ୍ରାମବାସୀ ବୈଠକ କରିକି ଏତିକି ଟଙ୍କା ବିଜେଡ଼ି ଦେଇଛି, ଆମେ ୟାକୁ ନେବୁ ନାହିଁ, ଏ କଥା କହିକିରି ସେମାନେ ସେ ଟଙ୍କାକୁ ଫେରେଇଛନ୍ତି। ତେଣୁ ଇଏ ସ୍ପଷ୍ଟ ପ୍ରମାଣ ଯେ ବିଜୁ ଜନତା ଦଳ ଏସବୁ ଗାଁରେ ଟଙ୍କା ବାଣ୍ଟିଛି।
ଆଉ କେତେ ଘଣ୍ଟା ପରେ ପଦ୍ମପୁରରେ ନିର୍ବାଚନ ହେବାକୁ ଯାଉଛି, ଭୋଟ ପଡ଼ିବାକୁ ଯାଉଛି। ପ୍ରଚାର ସରି ଆସିଲାଣି। ଗତକାଲିଠୁ ବିଧିବଦ୍ଧ ଭାବରେ ନିର୍ବାଚନ ପ୍ରଚାରରୁ ସମସ୍ତଙ୍କୁ ବାରଣ କରାଯାଇଛି। କିନ୍ତୁ ଆପଣମାନେ ଲକ୍ଷ୍ୟ କରିଥିବେ, ପଦ୍ମପୁରରେ ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛନ୍ତି। ଆପଣମାନଙ୍କ ପାଖକୁ ଆମେ ଆଗରୁ ବି ଆସିଥିଲୁ। ପ୍ରଥମେ ସେମାନେ ମିଛ କହିଲେ, ଲୋକଙ୍କୁ ଠକିଲେ, ସେ ରେଳ ଲାଇନ୍ କଥା ହେଉ କି କେନ୍ଦୁପତ୍ର କଥା ହେଉ। ତାପରେ ସେମାନେ ହିଂସାର ଆଶ୍ରୟ ନେଇଛନ୍ତି। କାଲି ମଧ୍ୟ ଆମେ ଆସିଥିଲୁ ସେ ବିଷୟରେ। ହିଂସାର ଆଶ୍ରୟ ନେଲେ, ଲୋକଙ୍କୁ ବାରମ୍ବାର ସେମାନେ ଭୁଆଁ ବୁଲାଉଛନ୍ତି। ଯେତେବେଳେ ସେଥିରେ ସବୁ ବିଫଳ ହେଲେ, ଗୋଟେ ଆମ ଦଳ ଯେଉଁ ପ୍ରାର୍ଥୀ ଅଛି ତାଙ୍କୁ, ଜଣେ ବାପ ଛେଉଣ୍ଡ ଆଦିବାସୀ ଝିଅକୁ ଅପମାନିତ କଲେ, ତାକୁ ମାନସିକ ନିର୍ଯାତନା ଦେଲେ। ଏଇ ସବୁ କଥା ଯେତେବେଳେ ବିଫଳ ହେଇଗଲା, ସେମାନେ ଶେଷ ଅସ୍ତ୍ର ପ୍ରୟୋଗ କରୁଛନ୍ତି। ଭୋଟରକୁ ଭ୍ରମିତ କରିବା ପାଇଁ ଟଙ୍କା ବାଣ୍ଟୁଛନ୍ତି। କ୍ରମାଗତ ଭାବରେ ଏଇ ଟଙ୍କା ବଣ୍ଟା ଅଭିଯାନ ଭାରତୀୟ ଜନତା ପାର୍ଟି କରୁଛି ଏବଂ ତାର ପ୍ରମାଣ ନେଇକି ଆମେ ଆଜି ନିର୍ବାଚନ କମିଶନ ପାଖକୁ, ସିଇଓଙ୍କ ପାଖକୁ ଆସିଥିଲୁ, ତାର ପ୍ରମାଣ ଦେଇଛୁ। ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହି ରଖେ, ରାଜେଶ କୁମାର ସାହୁ ଆଉ ତପନ ସୁନା ଦୁଇ ଜଣ ଯାକ ବିଜେପି ନେତା। ରାଜେଶ କୁମାର ସାହୁ ହେଉଛନ୍ତି ପଦମପୁର ବ୍ଲକର ବରିକେଲ ଜିପିରେ ସେ ଜଣେ ବିଜେପି ନେତା। ସେ ତାଙ୍କର ଗୋଟେ ଗ୍ୟାସ୍ ଏଜେନ୍ସି ଅଛି। ସିଏ ଲକ୍ଷେ ଟଙ୍କାର ଚେକ୍ ବାଣ୍ଟୁଥିବାର ଫୁଟେଜ୍ ବା ଭିଡ଼ିଓ ପ୍ରମାଣ ଆମ ପାଖରେ ଅଛି ଏବଂ ସେ ଗ୍ରାମବାସୀମାନଙ୍କୁ ସେଇ ଜିପିରେ ଯେଉଁ ପଞ୍ଚାୟତରେ ଗ୍ରାମବାସୀମାନେ ଥିଲେ, ତାଙ୍କୁ ବାଣ୍ଟୁଥିବାର ଦୃଶ୍ୟ କଏଦ ହେଇକରି ଅଛି। ତାକୁ ଆଜି ଆମେ ଦେଇଛୁ, କେମିତି ଭୋଟକୁ ପ୍ରଭାବିତ କରିବା ପାଇଁକି ସେମାନେ ଏକଥା କରୁଛନ୍ତି। ଏବଂ ସେଇ ରାଜେଶ କୁମାର ସାହୁଙ୍କ ଉପରେ ଜିଏସ୍ଟି ଚଢ଼ଉ ହୋଇଥିଲା। ତେଣୁ ଅଭ୍ୟାସଗତ ଠକ ସେମାନେ ଏବଂ ବିଜେପି ପାଇଁ କାମ କରୁଥିଲେ, ସେଇଟା ମଧ୍ୟ ଆଜି ପ୍ରମାଣିତ ହେଉଛି। ସେ ଅଭିଯୋଗ ଆମେ ସିଇଓଙ୍କ ପାଖରେ କରିଛୁ। ଏବଂ ଆଉ ଜଣେ ତପନ ସୁନା, ମୁନିକେଲ ଗାଁର ଝିଟିକି ପଞ୍ଚାୟତ ପାଇକମାଲରେ ସିଏ ମଧ୍ୟ ଟଙ୍କା ବାଣ୍ଟୁଥିବାର କ୍ୟାମେରାରେ କଏଦ ହେଇଛି। ସେ ଦୃଶ୍ୟ ମଧ୍ୟ ଆମେ ତାର ପ୍ରମାଣ ମଧ୍ୟ ସିଇଓଙ୍କୁ ଦେଇଛୁ। ଆମର କହିବା କଥା ହେଉଛି, ବିଜୁ ଜନତା ଦଳ ତରଫରୁ ଯେତେବେଳେ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଆମର ଯେଉଁମାନେ ପ୍ରଚାର ଦାୟିତ୍ୱରେ ଥିଲେ, ସେମାନେ ସମସ୍ତେ ଗୋଟେ ନିର୍ବାଚନ ଆଚରଣ ବିଧିଙ୍କୁ ସମ୍ମାନ ଦେଇକରି ଲୋକଙ୍କ ପାଖକୁ ପ୍ରଚାର ସାରିକି ଫେରି ଆସିଛନ୍ତି। ସେମାନେ ବିଭିନ୍ନ ଉପାୟରେ, ଏପରିକି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ମଧ୍ୟ ବ୍ୟବହାର କରୁଛନ୍ତି ଏବଂ ବିଭିନ୍ନ ସମୟରେ ଯାଇକି ଏ ପ୍ରକାରର ନିର୍ବାଚନ ଆଚରଣ ବିଧିକୁ ପୁରା ଉଲ୍ଲଂଘନ କରି ଏକଥା କରୁଛନ୍ତି। ତେଣୁ ସେଥିରୁ ତାଙ୍କୁ ନିବୃତ୍ତ କରିବା ପାଇଁ ଆମେ ନିର୍ବାଚନ କମିଶନଙ୍କୁ ଅନୁରୋଧ କରିଛୁ ଏବଂ ଆମେ ଭଲ ଭାବରେ ଜାଣିଛୁ ତାଙ୍କର ଏସବୁ କୌଶଳ କାମ ଦେବ ନାହିଁ, ଏ ପ୍ରକାର ଅପକୌଶଳ କାମ ଦେବ ନାହିଁ। ଆସନ୍ତାକାଲି ନିର୍ବାଚନରେ ଭୋଟର ଭାଇମାନେ, ଭୋଟର ଭଉଣୀମାନେ ପଦ୍ମପୁରର ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିବେ।
ମୁଁ ଆପଣଙ୍କୁ ଆଗ ଦେଖାଉଛି ଗୋଟେ ଚେକ୍, ଯୋଉଟା ଦେଖନ୍ତୁ, ଗୋଟେ ଲକ୍ଷେ ଟଙ୍କାର ଚେକ୍। ଏଇ ହେଉଛି ନିର୍ବାଚନର ସତ୍ୟତା। ଆପଣମାନେ ସମସ୍ତେ ଦେଖନ୍ତୁ କୋଉ ତଳ ସ୍ତରକୁ ଖସିବ ଭାରତୀୟ ଜନତା ପାର୍ଟି। ଯାହା କହିଲେ ମୋର ଭାଇ ଗୌତମ ଭାଇ, ଆଗ ଆରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁଳେ ମିଛ କହିବା। ମିଛ ଯେତେବେଳେ ଦାନା ବାନ୍ଧିଲାନି, ସେତେବେଳେ ଯିଏ ପ୍ରାର୍ଥିନୀ, ଜଣେ ମହିଳା, ଜଣେ ଝିଅ, ଜଣେ ଶିକ୍ଷିତ ଝିଅ, ଜଣେ ସେ ଅଞ୍ଚଳର ଝିଅ, ତାକୁ ଚେଷ୍ଟା କଲେ ଡିମୋଟିଭେଟ୍ କରିକିରି ତାର ବିଭିନ୍ନ ପ୍ରକାର କୁତ୍ସାରଟନା କରିବା ପାଇଁ। ସେଟା ବି ଦାନା ବାନ୍ଧିଲାନି। ତାପରେ ସେ ଅଞ୍ଚଳର ଡେଭଲପମେଣ୍ଟ ନେଇକିରି ଅନେକ ମିଛ ତତ୍ତ୍ୱ ଦେବା ପାଇଁ ଚେଷ୍ଟା କଲେ, ସେଠି ବି ମଧ୍ୟ ପୁଣି ଥରେ ଫ୍ଲପ୍ ହେଲା। ଏ ସବୁ ବାଦେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବୋଲି ଆମେ କହୁଛେ ଆର୍ଗସ୍ ଟିଭି। ଆର୍ଗସ୍ ଟିଭି ଆଜି ସକାଳେ ଆମେ ଆସି କହିଛେ ଯେ ତାର 40ରୁ 45ଟି ଟିମ୍ ସେମାନେ ସେଠି ନିୟୋଜିତ ଅଛନ୍ତି ଏବଂ ଦୁଇଟି ସ୍ପେସିଫିକ୍ ଇନଷ୍ଟାନ୍ସ ଯୋଉଠି ଆମର ଭିଡ଼ିଓ ହସ୍ତଗତ ଅଛି, ଯୋଉଠି ଆର୍ଗସ୍ ଟିଭିର ଭ୍ୟାନ୍ରୁ ଟଙ୍କା ନେଇକିରି ଦିଆହେଉଛି ଲୋକଙ୍କୁ, ସେଟା ମଧ୍ୟ ଆମେ ସିଇଓଙ୍କ ପାଖରେ ଡିପୋଜିଟ୍ କରିଛୁ। ସେଇ ଯେଉଁ ମାନେ ଆପଣଙ୍କର ଯେଉଁ କ୍ଲିପ୍ ଡିପୋଜିଟ୍ କରିଛୁ ଏବଂ ତାଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଯେହେତୁ ଆର୍ଗସ୍ ଟିଭି ଏ ଟାଇପ୍ର ଚଞ୍ଚକତା କରୁଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରିକିରି, ଆମେ ରିକ୍ୱେଷ୍ଟ କରିଛୁ। ଗଣମାଧ୍ୟମ ଉପରେ ଆମର ଭରସା ଅଛି। ଆମେ ଚାହୁଁଛୁ ଗଣମାଧ୍ୟମ ଗ୍ରାସରୁଟ୍ ସିଚୁଏସନ୍ ନେଇକରି ଲୋକଙ୍କ ପାଖରେ ପହଞ୍ଚଉଛୁ। ଯଦି ରକ୍ଷକ ଭକ୍ଷକ ହେବ, ଯଦି ଆର୍ଗସ୍ ଟିଭି ଟଙ୍କା ବାଣ୍ଟିବ, ତାହେଲେ ଆମେ କାହାକୁ କହିବୁ? ଆଉ ଆର୍ଗସ୍ ଟିଭି ଉପରେ ଆମେ ଆଉ ଅନେକ ଜିନିଷ ଅଛି, ଯୋଉ ଟିଭିର ସାମାନ୍ୟତମ ହିତାହିତ ଜ୍ଞାନ ନାହିଁ, ଯିଏ ରାଜ୍ୟର ସର୍ବୋଚ୍ଚ କର୍ମକର୍ତ୍ତା ଉପରେ ଗୋଟେ ମିଛ ଟିପ୍ପଣୀ ଦଉଛି ଏବଂ ତାପରେ କ୍ଷମା ପ୍ରାର୍ଥନା କରୁଛି। ଆମେ ଆଉଥରେ ଗୋଟେ ପାଦ ଯାଇକରି ରିକ୍ୱେଷ୍ଟ କରିଛୁ, ଇଭାଲୁଏଟ୍ କରନ୍ତୁ। ଦୋଷୀ ଯଦି ମାନେ ସେ ଲୋକ ଦୋଷୀ ତ ସୁନିଶ୍ଚିତ, ତାଙ୍କୁ ବନ୍ଦ କରନ୍ତୁ ଏ ଜିନିଷରୁ। ଏବଂ ଆପଣ ମନେ ରଖିଥାନ୍ତୁ, କେତେଟା ଅଛି ନ୍ୟୁଜ୍ ସେଭେନର ସେଠି ମାନେ ଟିମ୍ ଅଛି, କେତେଟା ଅଛି ଅନ୍ୟାନ୍ୟ ଟିଭିର ଟିମ୍ ଅଛି, 45 ଟିମ୍ ରହିଛି। ଆମେ ରିକ୍ୱେଷ୍ଟ କରିଛୁ ସିଇଓଙ୍କ ପାଖକୁ, ଯେହେତୁ ସିଏ ହେଉଛନ୍ତି ନୋଡାଲ ବଡି, ଯେ ତାକୁ କମ୍ କରେଇକିରି ଯେମିତି ଅନ୍ୟ ଟିଭି ମାନେ ଅଛନ୍ତି ତାଙ୍କୁ ମଧ୍ୟ ସେତିକି ସୁଯୋଗ ଦିଆଯାଉ। ଆଉ ଆଜି ଯେତେବେଳେ ଚେକ୍ ଦିଆଯାଉଛି, ଯାହାର ଏଭିଡେନ୍ସ ଆମେ ଆପଣଙ୍କ ପାଖରେ ଥୋଇଛୁ, ସିଇଓଙ୍କ ପାଖରେ ଥୋଇଛୁ, ଏବଂ କିଏ କରିଛି ନା ଜିଏସଟି ଯାହା ଉପରେ ରେଡ୍ ହେଇଛି, ସିଏ ଲୋକଙ୍କୁ ଲଗେଇ ଚେକ୍ ଦେଇ ଆପଣ ଇଲେକ୍ସନକୁ ବାୟସ କରିବା ପାଇଁ ଚେଷ୍ଟା କରିବେ। ସେମାନେ ଜାଣିଲେଣି ଭାରତୀୟ ଜନତା ପାର୍ଟି ବୋଲେ ଯେ ହାର ହେଉଛି ସୁନିଶ୍ଚିତ। 5 ତାରିଖ ଆସନ୍ତାକାଲି, ସେ ଜାଣିଛନ୍ତି କ'ଣ ହେବ, ସେଇଥିପାଇଁ ସେମାନେ ବିଚଳିତ ହେଇ ଏସବୁ କାମ କରିଛନ୍ତି। କିନ୍ତୁ ଆମେ ଆପଣଙ୍କ ମାଧ୍ୟମରେ ତାଙ୍କୁ କହି ରଖିବାକୁ ଚାହିଁବୁ, ବିଚଳିତ ହୁଅନ୍ତୁ ନାହିଁ, ନିଷ୍ପତ୍ତିକୁ ଗ୍ରହଣ କରନ୍ତୁ। ନିଷ୍ପତ୍ତି ଲୋକ ନେଇସାରିଲେଣି।